Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ତ ଆଜିର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ସେ ବିଷୟରେ ଆଜି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି। ତ ଭିଡ଼ିଓ ବହୁତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ବିଶେଷ କରି ଏ ଭିଡ଼ିଓ ହେଉଛି RTI rule ଅନୁସାରେ ଆପଣମାନଙ୍କର ଯେଉଁ JTC ବର୍ତ୍ତମାନ ପାଇଁ ଆସୁଛି, ସେଥିପାଇଁ ଆପଣମାନେ ପ୍ରିପାରେସନ୍ ତ ଏବେଠାରୁ କରୁଥିବେ। ତା ସହିତ ମୁଁ ଆପଣମାନଙ୍କୁ ଦେଖେଇବି କେତେ ବର୍ତ୍ତମାନ ଭ୍ୟାକେଣ୍ଟ ପୋଷ୍ଟ ରହିଛି ଏବଂ କେତେ ଆସିପାରେ ଆପଣମାନଙ୍କ ପାଖକୁ, ସେ ବିଷୟରେ ତମାମ ଖବର ରହିଛି। ଏବଂ ଥାର୍ଡ଼ CST contract ଟିଚରରେ ମଧ୍ୟ ବହୁତ ସାରା ପଦବୀ ଆସୁଛି ଏବଂ ବହୁତ କିଛି ମାନେ ରହିଛି, ଏଜୁକେସନ୍ ରିଲେଟେଡ଼ ଭିଡ଼ିଓ ରହିଛି। ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଏହିପରି ଇନଫର୍ମେସନ୍ ପାଇବା ପାଇଁ। ତ ଦେଖନ୍ତୁ, ଫାଷ୍ଟ ହେଉଛି ରାଜ୍ୟରେ ଖୋଲିବ 36 ନୂଆ ଥାନା ଏବଂ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଏବଂ 563 ନୂଆ ପଦବୀ ସୃଷ୍ଟି କରାଯିବ। ଆପଣ ଜାଣିଛନ୍ତି, କାଲି ଏକ୍ଜାମ୍ ସରିଛି ଏବଂ ASO ପରୀକ୍ଷା, ଯେଉଁଟା ହେଉଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପରୀକ୍ଷା, 59,879, ଓକେ, ବର୍ତ୍ତମାନ ପିଲା ବର୍ତ୍ତମାନ ପରୀକ୍ଷା ଦେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି, 139ଟି କେନ୍ଦ୍ରରେ ପରୀକ୍ଷା ହେଇଥିଲା ଆପଣମାନଙ୍କ ପାଇଁ। ତେଣୁ ନିଶ୍ଚିତ ରୂପେ ଏବଂ 5ଟି ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ବର୍ତ୍ତମାନ ପାଇଁ କରାଯିବ, ଯେଉଁଥିପାଇଁ ଦାବି ଆସୁଛି। କାରଣ 5ଟି ଅପଗ୍ରେଡ଼େସନ୍ ବର୍ତ୍ତମାନ ଯେହେତୁ ଚାଲୁଛି, ପିଲାମାନଙ୍କ ପାଇଁ ନିଶ୍ଚିତ ରୂପେ ରିକ୍ରୁଟମେଣ୍ଟ ଆସୁଛି। ଏବଂ ଜେଟି ରିକ୍ରୁଟମେଣ୍ଟରେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି, ଥାର୍ଡ଼ ଫେଜ୍ରେ କେତେ ପୋଷ୍ଟ ଆସିଛି, ସେ ବିଷୟରେ ଆମେ ଜାଣିବା। ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି। ଏଇଟା ହେଉଛି ଆପଣଙ୍କର ଜେଟି ଯେଉଁ ରହିଛି ରିକ୍ରୁଟମେଣ୍ଟ, ଯେଉଁ RTI report ଅନୁସାରେ ମୁଁ ଆପଣମାନଙ୍କୁ କହିବି ନିଶ୍ଚିତ ରୂପେ। ଏଇଟା ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଟା ହେଉଛି 2000 ଆମର ଦେଖିବା 10-11ରେ 24,000 ପୋଷ୍ଟ ଆସିଥିଲା। 11-12ରେ ଆସିଥିଲା 17,543। 13-14ରେ ଆସିଥିଲା 14,181। 14-15ରେ ଆସିଥିଲା 16,601। 16-17ରେ ଆସିଥିଲା 14,087। ତ ଆପଣମାନେ ଦେଖନ୍ତୁ, ଆପଣଙ୍କର 10ରୁ 2017 ପର୍ଯ୍ୟନ୍ତ ଟୋଟାଲ୍ ପୋଷ୍ଟ ଆସିଥିଲା କେତେ ନା 86,412 ପୋଷ୍ଟ। କେତେ ଟିଚର ଚାକିରି ମିଳିଲା? 59,000, ଆପଣ ଦେଖିପାରୁଛନ୍ତି, 451। କେତେ ଭ୍ୟାକେଣ୍ଟ ରହିଗଲା? 26,961 ପୋଷ୍ଟ ଭ୍ୟାକେଣ୍ଟ ବର୍ତ୍ତମାନ ସୁଦ୍ଧା ବି ଅଛି, ଯେଉଁଟା ସରକାର ଦେବାକୁ ଚାହୁଁନାହାନ୍ତି। ଦ୍ୱିତୀୟ କଥା ଯଦି କହିବି, 2022 ବର୍ତ୍ତମାନ ହେଇଗଲା। ଆପଣ ଦେଖନ୍ତୁ, ଯଦି 17-18 ଆପଣ ଦେଖିବେ, 2017-18ରେ ଆଭରେଜ୍ ଆମେ କରିବା 14,000, ଆଭରେଜ୍ କରିବା 14,000 ଠାରୁ ଅଧିକ ଅଛି, 14 କରିବା। 18-19ରେ 14,000, 19-20ରେ 14, 20-21ରେ 14, ତ 21-22ରେ 14। ତ ପାଖାପାଖି ଆପଣ ଯଦି ଦେଖିବେ, ପାଖାପାଖି 56,000 ପୋଷ୍ଟ ସରକାର ଦେଇସାରନ୍ତେନି। ଯଦି ପ୍ରୋସେସ୍ କଣ୍ଟିନ୍ୟୁ କରିଥାନ୍ତେ, ଆହୁରି 56ରୁ 60,000 ପୋଷ୍ଟ ସରକାର ଦେଇସାରନ୍ତେନି। କିନ୍ତୁ ବର୍ତ୍ତମାନ ସରକାର ମନ୍ତ୍ରୀ କହୁଛନ୍ତି, ଆମେ ଅଧିକ ଟିଚରଙ୍କୁ ପୋଷ୍ଟିଂ ଦେଇଛୁ ଆଉ କୌଣସି ଟିଚର ଆବଶ୍ୟକ ନାହିଁ। ନିଶ୍ଚିତ ରୂପେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ସରକାର ଏଥିରେ ବୁଝିବା ଦରକାର। ନିଶ୍ଚିତ ରୂପେ ତ ଯେଟି ଆସୁଛି ସୁନିଶ୍ଚିତ, କାରଣ ଇଲେକ୍ସନ୍ ଅଛି। ତ ଆପଣମାନେ ଏଇଥିରୁ ସ୍ପଷ୍ଟ ହେଇଯାଆନ୍ତୁ, ଆପଣମାନଙ୍କର ଯେଉଁ ରହିଛି 26,961 ରିକ୍ରୁଟମେଣ୍ଟ ଯେଉଁ ଭ୍ୟାକେଣ୍ଟ ରହିଛି, ତା ସହିତ ଆପଣଙ୍କର ପାଖାପାଖି ମାନେ 30, 40, 50 ହଜାର ପୋଷ୍ଟ ବର୍ତ୍ତମାନ ପାଇଁ ପିଲାମାନେ ପାଇସାରନ୍ତେନି, କିନ୍ତୁ ସରକାର ଦେବାକୁ ଚାହୁଁନାହାନ୍ତି। ତ ଆପଣମାନେ ନିଶ୍ଚିତ ରୂପେ ଜାଣନ୍ତୁ କେତେ ପୋଷ୍ଟ ଆସିବ। ଏତେ ତ ପୋଷ୍ଟ କେବେ ସରକାର ଦେବେନି। ଆପଣମାନେ ଗୋଟେ ଟାର୍ଗେଟ୍ ରଖନ୍ତୁ, 15,000ରୁ ଆପଣମାନେ ଟାର୍ଗେଟ୍ ରଖନ୍ତୁ। 20,000 ଯାଇଛି ବର୍ତ୍ତମାନ ପାଇଁ ଫାଇନାନ୍ସକୁ ସାଙ୍କସନ୍ ହେବା ପାଇଁ। ସେଥିରୁ ସରକାର ସାଙ୍କସନ୍ ହେଲା ପରେ କେତେ ଆସୁଛି, 14,000 କି 15,000 କ'ଣ ଆସିବ ସେ ବିଷୟରେ। ଏବଂ ଡିସେମ୍ବରରେ ରିକ୍ରୁଟମେଣ୍ଟ ଆସୁଛି, ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ଜେଟି ରିକ୍ରୁଟମେଣ୍ଟର RTI ଅନୁସାରେ ସରକାରଙ୍କ ତଥ୍ୟ ହିସାବରେ ମାଧ୍ୟମିକ ବିଦ୍ୟାଳୟରେ 38,926 ପଦବୀ ଅଛି, ସେଥିରୁ 14,125 ପଦବୀ ଖାଲି ଅଛି। ଆପଣଙ୍କର ଥାର୍ଡ଼ ଫେଜ୍ ଯେଉଁ କଣ୍ଟ୍ରାକ୍ଟ ଟିଚର ଆସୁଛି, ଆପଣମାନେ ଜାଣିଛନ୍ତି ଅଲରେଡ଼ି 5ଟି ବର୍ତ୍ତମାନ 416 ବର୍ତ୍ତମାନ ପାଇଁ ସେକେଣ୍ଡ ଫେଜ୍ର ଅପଗ୍ରେଡେସନ୍ କମ୍ପ୍ଲିଟ୍ ହେଇସାରିଛି। ମାନେ ଏଇଟା 5ଟି ଅଣ୍ଡରରେ ରହିଛି, 416କୁ ମାନେ ଇମ୍ପ୍ଲିମେଣ୍ଟେସନ୍ କରିଛନ୍ତି। ତାପରେ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରହିଛି ଏତିକି, ରେକଗ୍ନାଇଜେସନ୍ ହାଇସ୍କୁଲ ରହିଛି ଏତିକି, ଆଉ ପ୍ରିମିଟେଡ଼ ହାଇସ୍କୁଲ ରହିଛି 151ଟି। ଆ ପରେ ବି ମୁଁ କହିବି ଆପଣମାନଙ୍କର ଏବେ ବି ସୁଦ୍ଧା ଅପଗ୍ରେଡେସନ୍ ଚାଲିଛି 5ଟି ଅଣ୍ଡରରେ ଯେଉଁ ସ୍କୁଲ ଗୁଡ଼ା ରହୁଛି। ଆପଣମାନଙ୍କ ପାଖକୁ ମୁଁ ଯାହା ଟାର୍ଗେଟ୍ କରିଛି, 8,000 ସମଥିଙ୍ଗ, 8,000, 8,500 ଭଳିଆ ପୋଷ୍ଟ ଆସିବ। ଆପଣ ପ୍ରିପାରେସନ୍ କରନ୍ତୁ। ଏଇଟା ସେପ୍ଟେମ୍ବରରେ ଆପଣଙ୍କର ଲାଷ୍ଟ ସୁଦ୍ଧା ଆପଣଙ୍କ ନୋଟିଫିକେସନ୍ ଏବଂ ଆପଣଙ୍କର ନଭେମ୍ବର ଆପଣଙ୍କ ଏକ୍ଜାମ୍ ହେଇଯିବାର ଅଛି। ଦେବାଳୟରେ ଚାଲୁଛି ବିଦ୍ୟାଳୟ, ଆପଣମାନେ ଦେଖିପାରୁଛନ୍ତି। ଏବଂ ବିଦ୍ୟାଳୟରେ ନାହିଁ ନିଜସ୍ୱ ଜମି। ପାଠ ପର୍ବପର୍ବାଣୀ ସମୟରେ ପାଠପଢ଼ା ଠପ୍। ବାରମ୍ବାର ଅଭିଯୋଗ ସତ୍ତ୍ୱେ କିଛି ମିଳୁନି ସୁଫଳ। 5ଟି ବିଦ୍ୟାଳୟ ପ୍ରଦର୍ଶନ କଲେ ଜିଲ୍ଲା, ଆପଣ ଦେଖି ପରିଦର୍ଶନ କରୁଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ଓକେ।
ଏବଂ ଆଇନ ମହାବିଦ୍ୟାଳୟ ସମ୍ମୁଖ ପାଲଟିଲା ରଣକ୍ଷେତ୍ର। ସୁରକ୍ଷାକର୍ମୀ ଆଇନ ଛାତ୍ରଙ୍କ ମଧ୍ୟରେ ମାରପିଟ। ରାଜଧାନୀରୁ ଯୁକ୍ତ ଦୁଇ ଛାତ୍ର ନିଖୋଜ। ଆପଣମାନଙ୍କୁ କହିବି ଯେ ବହୁତ ପିଲା କହିଥିଲେ ଯେ ଓଟେଟ୍, ଫ୍ରେଶ୍ ଓଟେଟ୍ ଯେଉଁ ରହିଛି ଆସିବ କି ନାହିଁ, କି OSSTET ଆସିବ କି ନାହିଁ। ଆପଣମାନଙ୍କୁ ମୁଁ କହିଦେଉଛି, ନିଶ୍ଚିନ୍ତ ରୂପେ ଯେକୌଣସି ରିକ୍ରୁଟମେଣ୍ଟ ଆସେ, ତା ପୂର୍ବରୁ ଆପଣଙ୍କର ଟେଟ୍ ଆସେ। ସେହିପରି ଆପଣଙ୍କର ଓଟେଟ୍ ଆସିବ ଏବଂ OSSTET ବି ଆସିବ। କନଫର୍ମ ମୁଁ ଆପଣମାନଙ୍କୁ କହୁଛି, ଆପଣ ପ୍ରିପାରେସନ୍ କରନ୍ତୁ। କାରଣ ଯଦି ଆପଣ ଓଟେଟ୍ ନ ଦେବେ, ତାହେଲେ ଆପଣ ରିକ୍ରୁଟମେଣ୍ଟରୁ ବାଦ ପଡ଼ିବେ ଜେଟିସିରୁ, ଏବଂ ଯଦି OSSTET ଯଦି ଆପଣ ସାର୍ଟିଫିକେଟ୍ ନାହିଁ, ଆପଣ CHTରୁ ମଧ୍ୟ ବାଦ ପଡ଼ିବେ। ତେଣୁ ନିଶ୍ଚିନ୍ତ ରୂପେ ଆସୁଛି ବି by I hope I will complete my information, okay. ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।